ଅଲମୋଷ୍ଟ ପ୍ୟାକିଂ ସବୁ ସରିଯାଇଛି। ଆକ୍ଚୁଆଲି ଆମେମାନେ ପହଞ୍ଚିଲୁ ଆସିକି ନାଗପୁର ଜଙ୍କସନ୍। ଦେଖିପାରୁଥିବେ ଜଣେ ବ୍ୟକ୍ତି ଏଠି କ'ଣ କରୁଛନ୍ତି, ମାନେ ଦେଖିପାରୁଥିବେ ଆପଣମାନେ ଗୋଟେ କେତିକି ବଡ଼ କରେଇ ବସିଛି ବର୍ତ୍ତମାନ। ତତେ କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ବଢ଼ିଆ। ବ୍ରାଇଡ୍ ଆମର ଖାଇବାରେ ବ୍ୟସ୍ତ, ତ ଚାଲନ୍ତୁ। Hello everyone, good morning, welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆମମାନେ ତ ପୁରା ଭଲ ଅଛୁ। ତ ଫାଇନାଲି ଆସିକି ଟାଇମ୍ ପହଞ୍ଚିଗଲା, ଆମମାନେ ଯାଉଛୁ ଓଡ଼ିଶା। ଯେମିତିକି ଆପଣମାନଙ୍କୁ ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ ବି କହିଛି କି ନଣନ୍ଦର ମ୍ୟାରେଜ୍ ଅଛି ଆକ୍ଚୁଆଲି, ତ ତା ପାଇଁ ତ ପୁରା ଏକ୍ସାଇଟେଡ଼ ଅଛୁ। ଆଜି ରାତିରେ ଆକ୍ଚୁଆଲି ଟ୍ରେନ୍ ଅଛି। ତ ସବୁ ପ୍ୟାକିଂ ବଗେରା ସରିଛି। ଆର୍ଲି ମର୍ଣ୍ଣିଂରେ ଉଠି ଘରର ଆଉ ବାକି ତ କାମ ମୁଁ ସାରି ଦେଇଛି। ତ ଚାଲନ୍ତୁ, ଆଉ ଯାହା ଟିକେ ଟିକେ ପ୍ୟାକିଂ ଅଛି କରିବା। ଏବେ ବ୍ରେକଫାଷ୍ଟ ବନେଇବା, କାହିଁକିନା ବ୍ରେକଫାଷ୍ଟ ଆଜି କିଛି ବନେଇନି। ତ ବ୍ରେକଫାଷ୍ଟ ବନେଇକି ଖାଇସାରିଲା ପରେ ବାକି ତ ପ୍ୟାକିଂ କରିବା। ବ୍ଲଗ୍ ସହିତ କନେକ୍ଟେଡ୍ ଥାଆନ୍ତୁ, ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please do subscribe my channel. ତ ଚାଲନ୍ତୁ, ବ୍ଲଗ୍ଟିକୁ ଦିନଟିକୁ ଷ୍ଟାର୍ଟ କରିବା। ସୋ ଅଲମୋଷ୍ଟ ପ୍ୟାକିଂ ସବୁ ସରିଯାଇଛି। ତ ଲଗେଜ୍ ତ ଆପଣମାନେ ଦେଖିପାରୁଥିବେ ଏତିକି। ଆହୁରି ଦୁଇଟା ବ୍ୟାଗ୍ ସେପଟ ସାଇଡ଼୍ରେ ଅଛି, ଯେଉଁଟାକି ମୁଁ ପ୍ୟାକ୍ କରିନି। ଟ୍ରେନ୍ରେ କିଛି ସ୍ନାକ୍ସ ବଗେରା ଖାଇବା ପାଇଁ ସେଇଟା ଗୋଟେ ବ୍ୟାଗ୍ ପ୍ୟାକ୍ ହେବ। ଆଉ ଅଳ୍ପ ଅଳ୍ପ କିଛି ଜିନିଷ, ଯେମିତିକି ମାନେ ନିଜେ ସାମାନ ଯେଉଁଟାକି ୟୁଜ୍ କରିବୁ ତା ପାଇଁ। ତ ଲଗେଜ୍ ଆପଣମାନେ ଦେଖିପାରୁଥିବେ କେତିକି ଲଗେଜ୍ ଅଲରେଡ଼ି ହେଇସାରିଲାଣି। ଆଉ ଏଇ ଯେଉଁ ଲଗେଜଟା ଅଛି ନା, ଏଇଟା ଆକ୍ଚୁଆଲି ସ୍ପେଶାଲ, ମାନେ ଯିଏ ବ୍ରାଇଡ୍ ତା ପାଇଁ ଅଛି। ତାର ବ୍ରାଇଡାଲ ଲେହେଙ୍ଗା ବଗେରା ସବୁ ୟା ଭିତରେ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ତ ଡେଫିନେଟଲି ସରପ୍ରାଇଜ୍। ତ ଘରକୁ ଗଲା ପରେ ମୁଁ ଦେଖେଇବି ଆକ୍ଚୁଆଲି କ'ଣ କ'ଣ ସପିଂ ସବୁ କରିକି ନେଇକି ଆସିଛୁ ଆମେମାନେ ତା ପାଇଁ। ଆଉ ସେ ଯେଉଁ ବ୍ରାଇଡାଲ ଲେହେଙ୍ଗାଟା ତ ଆପଣମାନେ ତାର ୱେଡ଼ିଂ ଡେରେ ହିଁ ଦେଖିପାରିବେ। ବାକି ତ ଜିନିଷ ଘରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବ୍ରେକଫାଷ୍ଟଟା ଫଟାଫଟ ବନେଇବା। ସୋ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ବନେଇଛି ମୁଁ ପାସ୍ତା, ଯେଉଁଟାକି ନର୍ମାଲ ପିଆଜ, ଟମାଟୋ ଆଉ ସେଜୱାନ୍ ସସ୍ ଦେଇକି ବନେଇଛି। ତ ଏଇଟା ଆମର ବ୍ରେକଫାଷ୍ଟ ଆଜି। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିନେବା। ଯେହେତୁ ପୁରା ଲଙ୍ଗ ଛୁଟିରେ ଯାଉଛୁ, ତ ଘର ତ ପୁରା ପ୍ରପରଲି କ୍ଲିନ୍ କରିକି ଯିବାକୁ ପଡ଼ିବ। ତ ବାକି ତକ କ୍ଲିନିଂ ବଗେରା ସବୁ କରିଦେଇଛି। ଆଉ ଯାହା ଛୋଟ ମୋଟ କ୍ଲିନିଂ ଅଛି, ବ୍ରେକଫାଷ୍ଟ କରିସାରିଲା ପରେ ମୁଁ କରିବି। ତାପରେ ଟିକେ ତଳକୁ ଯିବି ଦୋକାନକୁ, ମାନେ ଟ୍ରେନ୍ରେ ସ୍ନାକ୍ସ ବଗେରା ବି ତ ଖାଇବା ପାଇଁ କିଛି କିଛି ଅଳ୍ପ ନେଇକି ଯିବି। ତ ସେଇଟା ପ୍ୟାକିଂ ସରିଲା ପରେ ଭାବୁଛି କିଛି ବନେଇବିନି, କାହିଁକିନା ପରିବାପତ୍ର ତ ଏମିତିରେ ସବୁ ଫିନିଶ୍, ଆଉ ଯାହା ବି ଟିକେ ଟିକେ ଅଛି ସେଇଟା ହେବନି କୁଆଡ଼କୁ ବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଲଞ୍ଚ ବନଉଛି କି ନାହିଁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
The next day.
Friends, again good morning. Actually କାଲି ବ୍ଲଗ୍ ପରଠୁ ମୁଁ ଆଉ କିଛି କଣ୍ଟିନ୍ୟୁ କରିପାରିନି ବ୍ଲଗ୍, କାହିଁକିନା କାଲି ଦିନଟା ବିଶ୍ୱାସ କରିବେନି ଏତେ ହେକ୍ଟିକ୍ ହେଇଯାଇଥିଲା। ଆମେ ଆକ୍ଚୁଆଲି ମୁଁ ଭାବିଥିଲି ଲଞ୍ଚ ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି, ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଟ୍ରେନ୍ ଯେହେତୁ ରାତିରେ ଥିଲା, ଆଉ ଟ୍ରେନ୍ଟା ଆକ୍ଚୁଆଲି ନା ପୁନେରୁ ନଥିଲା, ମୁମ୍ବାଇରେ ଥିଲା। ତ ଆମେମାନେ ଆକ୍ଚୁଆଲି ପୁରା ହଡ଼ବଡ଼ ହେଇକି ଗଲୁ ମୁମ୍ବାଇ, ତ ଲେଟ୍ ହେଇଗଲା। ତାପରେ ରାତିରେ 1:30 1 ପାଖାପାଖି ଆମେମାନେ ଟ୍ରେନ୍ ଧରିଲୁ, ଯେଉଁଥିପାଇଁ କି ମୁଁ ଆଉ କିଛି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଆଉ ଏତେ ହେକ୍ଟିକ୍ ହେଇଯାଇଥିଲା, ପୁରା ଟାୟାର୍ଡ଼ ବି ହେଇଯାଇଥିଲୁ। ସୋ ଆଜି ଆକ୍ଚୁଆଲି ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ପୁଣି ଆଉ ଥରେ ଟ୍ରେନ୍ରେ। ତ ସକାଳୁ ସକାଳୁ ଉଠିକି ବ୍ରେକଫାଷ୍ଟ ବଗେରା ଆମେ କରିଛୁ। ବ୍ରେକଫାଷ୍ଟ ଏମିତି ହାଲକା ଫୁଲକା ଘରୁ ଯାହା ନେଇକି ଆସିଥିଲୁ, ପରାଠା ବଗେରା ସବୁ ଖାଇଛୁ। ତ ତାପରେ ବସିକି ଏମିତି ଖାଲି ଟାଇମ୍ ପାସ୍ କରିବା କଥା, ଆଉ ତ କିଛି ନାହିଁ। ତ ଏବେ ଆମର ଲଞ୍ଚ ଆସିଲା, ଭାବିଲି ମୁଁ ଆପଣମାନଙ୍କ ସହ ସେୟାର କରିବି କ'ଣ ଲଞ୍ଚ ଆସିଛି କ'ଣ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ କ'ଣ ଦେଖୁଛି କ'ଣ ଲଞ୍ଚ ଆସିଛି। ସୋ ଫ୍ରେଣ୍ଡସ୍, ଏବେ ଲଞ୍ଚ ଆମର ଆସିଯାଇଛି। ତ ଦେଖିବା କ'ଣ ଆସିଛି ଲଞ୍ଚରେ। ଖୋଲ ଦେଖି।
ସ୍ପୁନ୍ ଦେଇନି।
ସ୍ପୁନ୍ ଦେଇନି।
ଅଛି, ଭିତରେ ଅଛି।
ରାଇସ୍, ତା ସହିତ ଅଛି ଡାଲ, ତା ସହିତ ଗୋଟେ କ'ଣ ଏମିତି କରି ଅଛି, ଆଉ ଏଠି ଆଚାର ଅଛି, ଆଉ ଏଇଟା କ'ଣ ରାଇସ୍ଟା ଏଇଟା ବି, ଆଉ ଏଇଟା ଅଛି ଚିକେନ୍ କରି। ତ ଚାଲନ୍ତୁ, ଫଟାଫଟ ଲଞ୍ଚ କରିବା, ଦେନ୍ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଆମେମାନେ ପହଞ୍ଚିଲୁ ଆସିକି ନାଗପୁର ଜଙ୍କସନ୍। ତ ଏଇଠି ଦେଖନ୍ତୁ, ମାନେ କମଳା କେମିତି ବିକ୍ରି କରୁଛନ୍ତି, ପୁରା ମାନେ ଗଦା ହେଇଛି। ଆଉ ଏବେ ତ କମଳା ସିଜିନ୍, ଆଉ ନାଗପୁର ତ କମଳା ପାଇଁ ଫେମସ୍, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆମେ ଆସିବା ଭିତରେ ମୁଁ ଏମିତି ବୋଧେ 10ଟା କି 12ଟା ମାନେ ଏମିତି ଠେଲା ଗାଡ଼ି ଦେଖିସାରିଲିଣି, କମଳା ଭର୍ତ୍ତି ହେଇଛି। ଆଉ ମୋ ପାଖରେ ତ ଅଲରେଡ଼ି ଅଛି, ନହେଲେ ମୁଁ ନେଇକି ଯାଇଥାନ୍ତି। ଆଉ ଏମିତିରେ ବହୁତ ହେଭି ହେଇଯିବ, ସେଥିପାଇଁ ନେଇକି ଯାଉନି।
One hour later.
So hello everyone, good evening. ତ ଆକ୍ଚୁଆଲି ଟ୍ରେନ୍ରେ ବସି ବସି ପୁରା ହାଲତ ବାଇଆ ହେଇଗଲାଣି, ମାନେ ଗୋଡ଼ ହାତ ଏତେ ଜୋରେ ପେନ୍ ହେଉଛି। ଏକ ତ ଥକା ମେଣ୍ଟେନି ଲଗେଜ ଉଠେଇ ଉଠେଇକି, ଦୁଇରେ ଯେଉଁ ବସି ବସିକି ଆହୁରି ବୋରିଂ। ତ ଏବେ ଆମେ ପହଞ୍ଚିଲୁ ଆକ୍ଚୁଆଲି ବିଲାସପୁର ଷ୍ଟେସନ। ତ ଯାଇକି ଟିକେ ବାହାରେ ବୁଲାବୁଲି କରି ଆସିଲୁ, ଆଉ କିଛି ସ୍ନାକ୍ସ ବଗେରା ଖାଇବୁ। ତ ଦେଖୁଛି ଇଏ ବାବୁ ଜଣକ କ'ଣ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ ଜଣେ ବ୍ୟକ୍ତି ଏଠି କ'ଣ କରୁଛନ୍ତି, ମାନେ ସମୋସା ସହିତ ଏଇଟା କ'ଣ ଅଛି, ଚଟନି, ଆଉ ଏଇଟା କ'ଣ ଖାଉଛ? ପିଆଜି। ତ ଯୁଆଡ଼େ ଗଲେ ବି ୟାଙ୍କୁ ତେଲ ଭଜା ଜିନିଷଟା ବହୁତ ମାନେ ପସନ୍ଦ ନା, ତ ଯୁଆଡ଼େ ଗଲେ ବି ତାକୁ ଏଇଟା ମିଳିଯିବ। ତ ବସିକି ଏଠି ଗରମା ଗରମ ସମୋସା ତା ସହିତ ପିଆଜିକୁ ସେ ଠୁସୁଛନ୍ତି ଏଠି ବସିକି। ଆଉ ମୋର ତ ଜାଣିଛନ୍ତି ମୋର ଫାର୍ଷ୍ଟ ଲଭ୍ ମାନେ ଚାହା। ସନ୍ଧ୍ୟାବେଳଠୁ ମୁଣ୍ଡ ପୁରା ପାଗଳ ହେଇକି ଥିଲା, ଯାହା ଟିକେ ଚାହା ମିଳିଲା, ତ ଏଇଟା ପିଇ ଦେଉଛୁ। ତାପରେ ଡିନର୍ କ'ଣ ଆସିବ କ'ଣ ନାହିଁ କରିବା, ବାକି ଲେଟ୍ ହେବ ଡିନର୍ କଲା ବେଳକୁ। ତ ଏଇଟା ଫାର୍ଷ୍ଟ ଖାଇ ନେଉଛୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
A few moments later.
Show friends, ଏବେ ହେଉଛି ଡିନର୍ ଟାଇମ୍। ତ ଡିନରରେ ଆସିଛି ଆମର ଚିକେନ୍ ବିରିୟାନୀ। ତ ଚାଲନ୍ତୁ ଫଟାଫଟ ଖାଇବା, ଦେନ୍ ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଖିଆ ପିଆ ବି ସରିଗଲା, ମାନେ ଡିନର୍ ଆମର ପୁରା ସରିଗଲା। ଆଉ ଏବେ ଖାଲି ଶୋଇବାର ବନ୍ଦୋବସ୍ତ ହେଉଛି। ସ୍କ୍ରିନ୍ ଫ୍ରିନ୍ ଟାଣିକି ପୁରା ମାନେ ଶୋଇବାର ଗୋଟେ ବଢ଼ିଆ ଘର ବନେଇ ଦେଇଛି ମୁଁ। ତ ଏବେ ଶୋଇବା। ଆଉ ସକାଳେ ଆକ୍ଚୁଆଲି ନା ପୁରା ଅର୍ଲି ମର୍ଣ୍ଣିଂରୁ ଉଠିକି ଯିବାର ଅଛି। ତ ଘରକୁ ଯିବା ପାଇଁ ଯେତେ ଟାଇମ୍ ପାଖେଇ ଆସୁଛି, ସେତେ ଏକ୍ସାଇଟମେଣ୍ଟ ବି ବଢ଼ି ବଢ଼ି ଚାଲିଛି କି ଘରକୁ ଯିବା। ଆକ୍ଚୁଆଲି ବହୁତ ଦିନ ପରେ ଯାଉଛୁ ନା, ସେଥିପାଇଁ ଏକ୍ସାଇଟମେଣ୍ଟ ପୁରା ଅଲଗା ପ୍ରକାର ଅଛି। ତ ଚାଲନ୍ତୁ। ଆଉ ଶୀତ ବି ବହୁତ ଅଲଗା ପ୍ରକାର ଲାଗିଲାଣି। ମୁଁ ତ ମୋ ନର୍ମାଲ ଆବତାରକୁ ପଳେଇ ଆସିଛି, ପୁଣି ପିନ୍ଧି ଦେଇକି ସ୍ୱେଟର ବଗେରା ଶୋଇବି। ତ ଥଣ୍ଡା ବି ଟିକେ ଟିକେ ହେବାକୁ ଲାଗିଲାଣି। ତ ଚାଲନ୍ତୁ ଶୋଇବା, ଉଠିଲା ପରେ ସକାଳେ ସିଧା ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।
The next morning.
Show friends, ଦୀର୍ଘ 32 ଘଣ୍ଟାର ଟ୍ରାଭେଲ୍ ପରେ ଫାଇନାଲି ଆମେମାନେ ପହଞ୍ଚିଲୁ କଟକ ଷ୍ଟେସନ। ତ ଏବେ ଆମେମାନେ ଯାଉଛୁ ଘରକୁ। ଆଉ ଯେହେତୁ କଟକ ଷ୍ଟେସନରେ ଓହ୍ଲେଇଛୁ, ତ ଦହିବରାଟା ନ ଖାଇକି ଯିବାଟା ତ ମାନେ ମୋ ମତରେ ଠିକ୍ ହେବନି। ତ ଭାବିଲୁ ଟିକେ ଦହିବରା ଖାଇଦେବୁ ପୁରା ମନ ଭରିକି, ଯେହେତୁ ଏତେ ଦିନ ହେଲା ପରେ ମାନେ ମୋର କ୍ରେଭିଂ ଥିଲା କି ଦହିବରା ଖାଇବି ଖାଇବି। ଆଉ ଓଡ଼ିଶାର ଦହିବରା ଆଉ ଘରେ ଯେତେ ଦହିବରା ବନେଇକି ଖାଇଲେ ବହୁତ ହି ଫାର୍ ଡିଫରେନ୍ସ। ତ ଚାଲନ୍ତୁ ଫଟାଫଟ ଦହିବରାଟା ଖାଇବା, ତାପରେ ଘରକୁ ଯିବା।
हमारी शादी में अभी बाकी है।
ତ ଫ୍ରେଣ୍ଡସ୍, ଏବେ ଟିକେ ଆସିଛୁ ଆମମାନେ ମାର୍କେଟ, ମାନେ ନଣନ୍ଦଙ୍କ ସହିତ ମୁଁ ଆସିଛି, କାହିଁକି ନା ଯେହେତୁ ଆପଣମାନେ ଜାଣିଛନ୍ତି ମ୍ୟାରେଜ୍ ଡେଟ୍ ତ ପାଖେଇ ଆସିଲାଣି ଆଉ ଏନଗେଜମେଣ୍ଟ ତ 2 ଦିନ ପରେ ଅଛି, ତ ତା ପାଇଁ ତ ବହୁତ ସାରା କାମ ପେଣ୍ଡିଂ ଅଛି। ତ ଯେହେତୁ ଜଲ୍ଦି ପହଞ୍ଚି ଯାଇଥିଲୁ, ତ ଟିକେ ଫ୍ରେଶ୍ ହେଇକି ଆସିଗଲୁ ମାର୍କେଟ। ତ ଏଇ କାମଟା ସରିଲା ପରେ ଆଉ ବି କିଛି ସପିଂ ବଗେରା କରିବାର ଅଛି। ତ ଏଇଠି ନା ଆକ୍ଚୁଆଲି ତାର ବ୍ରାଇଡ଼ାଲ୍ ଲେହେଙ୍ଗା ବଗେରା ଆଉ ମୋର ଶାଢ଼ୀ, ବ୍ଲାଉଜ୍, ସେସବୁ ଜିନିଷ ଯାହା ବି କିଛି ଷ୍ଟିଚିଂ ପାଇଁ ଦେବାର ଥିଲା, ସେଇଟା ଦେଇକିନା କିଛି କିଛି କସ୍ମେଟିକ୍ ବଗେରା ଆଉ ଘର ପାଇଁ କିଛି ସପିଂ ବି କରିବାର ଥିଲା, ସେସବୁ ସାରିକି ଆମେମାନେ ଚାଲୁ ଏବେ ଘରକୁ। ସୋ ଫ୍ରେଣ୍ଡସ୍, ଆସିକି ଟିକେ ମାର୍କେଟ ଆଡ଼େ ପଳେଇଥିଲୁ। ଆମର ଟିକେ କାମ ଥିଲା, ମାନେ ଟେଲରରେ କିଛି ବ୍ଲାଉଜ ବଗେରା, ଶାଢ଼ୀ ବଗେରା ସବୁ, ସେସବୁ ତ ବାହାଘର ଅଛି ମାନେ ସବୁ କାମ ତ ରହିବ, ତ ସେସବୁ ଦେବାକୁ ଯାଇଥିଲୁ। ଆସିଲା ପରେ ଏବେ ରୋଷେଇ ବାସ ଚାଲିଛି, ଯେଉଁଟାକି ପୁରା ହ୍ୟୁଜ୍ ଆମାଉଣ୍ଟରେ ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି ଆଜି ଗୋଟେ କେତେ ବଡ଼ କଢ଼େଇ ବସେଇକି ମୁଁ ରୋଷେଇ କରୁଛି। ଆଉ ଚିକେନ୍ ହେଉଛି ସ୍ପେଶାଲ ଚିକେନ୍, ଆଉ ସେଇଟା ବି ମାନେ ଘରୋଇ, ମାନେ ଯେଉଁ ଦେଶୀ ଚିକେନଟା ହେଉଛି ଘରୋଇ। ଆଜି ବହୁତ ଦିନ ପରେ ଆକ୍ଚୁଆଲି ପୁନେରେ ତ ସେସବୁ ଜିନିଷ ଦେଖିବାକୁ ମିଳେନି, ଖାଲି ବ୍ରଏଲର ବ୍ରଏଲର ଖାଇ ଖାଇକି ମାନେ ହାଲତ ଖରାପ ହେଇଥିଲା। ଘରକୁ ଆସିଲା ପରେ ମାନେ ମୁଁ ପୁରା ଟ୍ରେନ୍ରୁ କହି କହିକି ଆସିଥିଲି କି ଘରେ ଗଲେ ଦେଶୀ ଚିକେନଟା ବନେଇକି ଖାଇବି। ତ ଆଜି ପୁରା ହ୍ୟୁଜ୍ ଆମାଉଣ୍ଟରେ ବନଉଛି। ଆଉ ଧୀରେ ଧୀରେ ତ ଗେଷ୍ଟ ମାନେ ଆସିବା ଷ୍ଟାର୍ଟ ହେଇଯିବେ। ସେ ବ୍ଲଗ୍ଟା ଆପଣମାନଙ୍କ ସହିତ ଡେଫିନେଟଲି ଆଗକୁ ସେୟାର କରିବି ହିଁ। ବଟ୍ ଆଜି ଚାଲନ୍ତୁ ଦେଖାଉଛି କେତିକି ବଡ଼ କରେଇ ରୋଷେଇ ହେଉଛି ଆଉ କେମିତି କ'ଣ ଚିକେନଟା ରୋଷେଇ ହେଉଛି। ଦେଖିପାରୁଥିବେ ଆପଣମାନେ ଗୋଟେ କେତିକି ବଡ଼ କରେଇ ବସିଛି ବର୍ତ୍ତମାନ। ଆଉ ଇଏ ଟିକେ ବାବୁ ଆସିକି ମୋତେ ଟିକେ ଏବେ ହେଲ୍ପ କରିବାରେ ଲାଗିଛନ୍ତି। ତ ଚିକେନଟା ଆଜି ହେଉଛି, ମସଲା ମସଲି ତ ସବୁ ପଡ଼ି ସାରିଲାଣି, ଅଲମୋଷ୍ଟ କଷା କଷି ଷ୍ଟାର୍ଟ ହେଇଗଲାଣି। ଆଉ ଅଳ୍ପ ଟାଇମ୍ ପରେ ମସଲା ବି ହେଇଯିବ, ଦେନ୍ ଚିକେନଟା ପକେଇଦେବା। ତ ଚିକେନଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ତାର ଲୁକ୍ଟା ଦେଖିବି। ବଟ୍ ଆପଣ ଆଉଥରେ ସେ କରେଇଟାକୁ ଦେଖିଦିଅନ୍ତୁ, କେତିକି ବଡ଼ କରେଇରେ ଆଜି ରୋଷେଇଟା ହେଉଛି। ଆଉ ଆଜି ଚିକେନଟା ଆକ୍ଚୁଆଲି ବହୁତ ସ୍ପେଶାଲ ହିଁ ହେବାର ଅଛି। ତ ଚାଲନ୍ତୁ ଚିକେନଟା ହେଇସାରୁ, ଦେନ୍ ମୁଁ ଆପଣମାନଙ୍କ ସହ ସେୟାର କରୁଛି କି କେମିତି କ'ଣ ତାର ଲୁକ୍ସଟା ଦେଖାଯାଉଛି ଆଉ ଟେଷ୍ଟଟା କେମିତି କ'ଣ, ସେଇଟା ତ ମୁଁ ଡେଫିନେଟଲି ଟେଷ୍ଟ କରିକି ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଏଇଟା ଫାର୍ଷ୍ଟ କାମଟା ସାରିଦେବା। ତ ଫ୍ରେଣ୍ଡସ୍, ଏବେ ଚିକେନଟା ପୁରା ରେଡ଼ି ଆମର। ଆଉ ଲୁକ୍ସଟା ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ହେଇଛି। ତ ଟେଷ୍ଟ କରିବା ପାଇଁ ଆକ୍ଚୁଆଲି ଆଜି ଦୁଇ ଜଣ ଅଛନ୍ତି ମୋର, ମାନେ ସାନ ସାନ ଦିଅର, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭାତ ଅଛି, ତା ସହିତ ସାଲାଡ଼ ଅଛି, ତା ସହିତ ଏଇଠି ଗୋଟେ ବନ୍ଧାକୋବିର କ'ଣ ତରକାରୀ ଗୋଟେ ଅଛି, ଆଉ ତା ସହିତ ଏପଟେ ଅଛି ପୋଟଳ ଆଳୁ ରସା, ଶାଗ, କଦଳୀ ଆଳୁ ଭଜା। ତ ଏତିକି କିଛି ଆଇଟମ୍ ଏପଟେ ସେପଟେ ମେଲିଛି। ଏପଟେ ବସିକି ଆମର ବ୍ରାଇଡ୍ ଖାଉଛନ୍ତି, ଆଉ ଏପଟେ ଅଛନ୍ତି ମୋର ସାନ ସାନ ଦିଅର ଦୁଇ ଜଣ, ଯେଉଁମାନଙ୍କ ପାଇଁ ସ୍ପେଶାଲ ଆଜି ଆକ୍ଚୁଆଲି ମୁଁ ଚିକେନଟା ବନେଇଛି। ଏଇ ଦୁଇ ଜଣ ପାଇଁ ହିଁ ସ୍ପେଶାଲ ଆଜି ଚିକେନଟା ବନେଇଛି। ତ ସେମାନେ ଖାଉଛନ୍ତି, ତ କହିବେ କେମିତି କ'ଣ ଟେଷ୍ଟ ହେଇଛି। ତ କେମିତି ଲାଗିଲା ତୋତେ ବାବୁ?
ବହୁତ ବଢିଆ ହେଇଛି।
ତତେ କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ବଢିଆ ଲାଗୁଛି, ପୁରା ଜବରଦସ୍ତ।
ହଁ।
ହଁ, ତ ଚାଲ ଖାଅ ସମସ୍ତେ। ଆମେମାନେ ବି ଏବେ ଖାଇବା ଷ୍ଟାର୍ଟ କରୁଛୁ। ତ ଖାଇସାରିଲା ପରେ ତାପରେ ଅଲଗା କିଛି ପ୍ଲାନିଂ ଅଛି, ପ୍ରାକ୍ଟିସ୍ ବଗେରା କରିବାର ଅଛି ସବୁ ସଙ୍ଗୀତ ପାଇଁ, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ ଏବେ ଖାଇବା, ଖାଇଲା ପରେ ମୁଁ ଆପଣଙ୍କ ସହ ଦେଖାଉଛି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଲଞ୍ଚ ପରେ ମୁଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିନି, କାହିଁକିନା ଜାଣିଛନ୍ତି ତ ଲୋକ କାମ ସବୁ ଘରେ ବ୍ୟସ୍ତ।
ତ ଯେହେତୁ ଏନଗେଜମେଣ୍ଟ ଡେଟ୍ଟା ପାଖେଇ ଆସିଲାଣି, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିନି ଏନଗେଜମେଣ୍ଟଟା କେବେ ଅଛି, ତ ମୁଁ ଏବେ କହିଦେଉଛି କି ଏନଗେଜମେଣ୍ଟଟା 19ରେ ଅଛି। ତ ସେଥିପାଇଁ ରିଲେଟିଭ୍ସ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲେଣି। ତ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି, ଆଉ ବ୍ୟସ୍ତ ବି ଥିଲି ଟିକେ ଘର କାମରେ। ଏବେ ଆସିଲି ଡିନର କରିବା ପାଇଁ। ତ ମୁଁ ଦେଖାଉଛି ଡିନରରେ କ'ଣ ବନେଇଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଡିନରରେ ହେଇଛି ଆମର କଦଳୀ ଆଳୁ ଭଜା, ଆଉ ଯେଉଁ ବାଡ଼ିରେ ଆସିଥିଲା ଆମର ଲାଉ, ଦେଶୀ ଲାଉଟା, ସେଇଟାକୁ ଗୋଟେ ଭଜା କରିଛି। ଜଷ୍ଟ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇକି ତାକୁ ଫୁଟେଇବି। ଆର ଟେଷ୍ଟ ଆକ୍ଚୁଆଲି ବହୁତ ହି ଜବରଦସ୍ତ, ଆଉ ଏଇଟା ମୋର ନା ପର୍ସନାଲ୍ ଫେଭରେଟ୍। ତ ଚାଲନ୍ତୁ, ଏଇ ଦୁଇଟା ହେଇଛି। ଆଉ ଦିନରେ ଯେଉଁ ଚିକେନ୍ କରିଟା କରିଥିଲି, ତ ବହୁତ ମାନେ ବଲ୍କ ଆମାଉଣ୍ଟରେ କରିଦେଇଥିଲି, ତ ସେଇଟା ଅଛି। ତ ତାକୁ ଲଗେଇକି ଆମେ ଡିନର କରିବୁ। ଆକ୍ଚୁଆଲି ଆଉ ବ୍ଲଗ୍ରେ କିଛି ସେୟାର କରିବାକୁ ଆଜି ପାଇଁ ନାହିଁ, ତ ଏତିକି ଥିଲା। ଆଉ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, କାକିମା ବି ଆସିଯାଇଛନ୍ତି, ମାନେ ମୋର କାକି ଶାଶୁ, ସିଏ ବି ଆସିଯାଇଛନ୍ତି। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଇବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲ ପାଇ ଦେଉଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। Till then, take care, bye bye, love love,